ସାଙ୍ଗମାନେ, ମୋବାଇଲରେ ଯେମିତି ମୋବାଇଲର ସେଫ୍ଟି ପାଇଁ ମୋବାଇଲ କଭର ଅଛି, ଆଗ ପଟ ପାଇଁ ଗ୍ଲାସ ଗାର୍ଡ ଅଛି, ପେନ୍ ପାଇଁ ଯେମିତି ପେନ୍ର ଖୋଳ ଅଛି, ଠିକ୍ ସେମିତି ସାଙ୍ଗମାନେ, ଏ ଦୁନିଆରେ ସବୁ କିଛିର ସେଫ୍ଟି ପାଇଁ କିଛି ତ ଅଛି। ଠିକ୍ ଏମିତି ସାଙ୍ଗମାନେ, ଆମ ପାଇଁ, ଆମର ସେଫ୍ଟି ପାଇଁ ଆମର ବାପା ମା ଅଛନ୍ତି, ଯେଉଁମାନେ କି ଓଦାରେ ଶୋଇକି ଆମକୁ ସୁଖାରେ ଶୋଇଛନ୍ତି, ନିଜେ ନ ଖାଇ ଆମର ପେଟ ପୁରେଇଛନ୍ତି, ନିଜ ଦେହ ପାଇଁ ଲୁଗା ଖଣ୍ଡେ ନ କିଣି ଆମ ଦେହ ସଜଉଛନ୍ତି। ତ ଏଥିରୁ କ'ଣ ବୁଝିପାରିଲେ ସାଙ୍ଗମାନେ? ଆମେ ଯେତେବେଳେ ପର୍ଯ୍ୟନ୍ତ କମେଇ କୁଡ଼େଇ ନ ପାରୁଛେ, ମାନେ ଛୋଟ ହେଇଛେ, ସେତେବେଳେ ପର୍ଯ୍ୟନ୍ତ ତାଙ୍କେ ଆମ ବାପା ମା। କିନ୍ତୁ ଆମେ ଯେବେ କମେଇ କୁଡ଼େଇ ପାରିବା, ବଡ଼ ହେଇଯିବା ଓ ସେମାନେ ଯେବେ ବୃଦ୍ଧ ବୃଦ୍ଧା ହେଇଯିବେ, ସେତେବେଳେ ଆମେ ତାଙ୍କର ସେତିକି ସେବା ଯତ୍ନ କରିବା ଉଚିତ, ଯେତିକି କି ଆମକୁ ଛୋଟବେଳେ ସେମାନେ କରିଛନ୍ତି। ସୋ ପ୍ଲିଜ୍, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛ, ପ୍ଲିଜ୍ ମୋ କଥାଟି ରଖିବ, କାହିଁକି ନା ବାପା ମାଙ୍କ ଠାରୁ ଏ ଦୁନିଆରେ କୌଣସି ବଡ଼ ଦେବତା ନାହିଁ, ଆଉ ରହିବେ ବି ନାହିଁ, ଯାହାଙ୍କର ଆଶୀର୍ବାଦ ଥିଲେ କି ଆମେ ଦୁନିଆର ସବୁ କିଛି କରିପାରିବା, ଯାହାଙ୍କର ଭଲ ପାଇବାରେ କି ସ୍ୱାର୍ଥ ହିଁ ନାହିଁ, ଯିଏ କି ଆମର ମଙ୍ଗଳ ହିଁ ଚାହାନ୍ତି। ଜୟ ଜଗନ୍ନାଥ।
ଆମେ ଠିଆ।
ମୁଁ।